ପଦ୍ମପୁରରେ ପ୍ରଚାର କଲେ ବିଜେଡି ସୁପ୍ରିମୋ। ନିର୍ବାଚନୀ ସଭାରୁ ବର୍ଷା ସିଂ ବରିହାଙ୍କ ପାଇଁ ମାଗିଲେ ଭୋଟ। କହିଲେ ଗରିବ ଲୋକଙ୍କ ହକ୍ ପାଇଁ ଲଢୁଛି ବିଜେଡି। ଜନସଭାରେ ପୁଣି ଭାବବିହ୍ୱଳ ହେଲେ ବର୍ଷା। ସେପଟେ ପଦ୍ମପୁରରେ ଅପରାଜିତାଙ୍କ ପ୍ରଚାର, ରାଜ୍ୟ ସରକାରକୁ କଲେ ଟାର୍ଗେଟ। ଚାଷୀ ସମସ୍ୟାକୁ ନେଇ କମ୍ପିଲା ବିଧାନସଭା। ବିଜେପି ବିଧାୟକଙ୍କ ହଲ୍ଲାବୋଲ, ପୋଡିୟମ ତଳେ ନାରାବାଜି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ସେପଟେ ବିଧାନସଭା ଘେରାଉ କରିବାକୁ ଟ୍ରାକ୍ଟର ଶଗଡ଼ରେ ଗଲେ ଭାରତୀୟ ଜନତା ପାର୍ଟି ନେତା, କର୍ମୀ ଓ କୃଷକ। ବିଜେଡି ବିଜେପି ନେତାଙ୍କ ମଧ୍ୟରେ ଟ୍ୱିଟ୍ ୱାର୍। ପଦ୍ମପୁର ଜିଲ୍ଲା ଗଠନ ପ୍ରସଙ୍ଗରେ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ପରେ ସୁରଜ ସୂର୍ଯ୍ୟବଂଶୀଙ୍କ ପାଲଟା ଟ୍ୱିଟ୍। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। କହିଲେ ବିଜେଡିର ଅଭ୍ୟାସରେ ପରିଣତ ହୋଇଛି ମିଛ ପ୍ରତିଶ୍ରୁତି। ଏଏସ୍ଓ ପରୀକ୍ଷା ବିବାଦ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ମାମଲାର ଶୁଣାଣି ଶେଷ ନ ହେବା ଯାଏଁ ପ୍ରକାଶ ପାଇବନି ଚୂଡ଼ାନ୍ତ ତାଲିକା। ହେଲେ କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ କରିବାକୁ ଅନୁମତି। ଡିସେମ୍ବର 20ରେ ହେବ ପରବର୍ତ୍ତୀ ଶୁଣାଣି। ଇଡିରେ ହାଜର ହେଲେ ଜମି ବ୍ୟବସାୟୀ ପ୍ରଭାତ ରଞ୍ଜନ ପତି। ଅର୍ଚ୍ଚନା ଓ ଜଗବନ୍ଧୁ ପ୍ରଭାତଙ୍କଠୁ ଜମି କିଣିଥିବା ନେଇ ସୂଚନା। ସେପଟେ ପୁଣି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ପ୍ରଥମ ପର୍ଯ୍ୟାୟରେ ଅର୍ଥ କାରବାରକୁ ନେଇ 12 ଘଣ୍ଟା ଜେରା କରିଥିଲା ଇଡି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ତୃତୀୟ ଦିନ। ବିଭିନ୍ନ କ୍ଷେତ୍ରରେ ଅନୁଷ୍ଠିତ ହେବ ଆଲୋଚନା ଚକ୍ର। ଆସିଛି 7 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ପ୍ରସ୍ତାବ। ପର୍ଯ୍ୟଟନ, ଅକ୍ଷୟ ଶକ୍ତି, ପୋଷାକ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଆସିବ ନୂଆ ନୀତି। ବଡ଼ ପରଦାରେ ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ମଧ୍ୟବିତ୍ତ ଓଡ଼ିଆ ପରିବାରର ଆଶା ଓ ସଂଘର୍ଷକୁ ନେଇ କାହାଣୀ। ଗୋଆ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସାଉଁଟିଥିଲା ପ୍ରଶଂସା। ହିନ୍ଦୀ ରିମେକ୍ ପାଇଁ ଘୋଷଣା କରିସାରିଛନ୍ତି ଅନୁପମ ଖେର।